ଦର୍ଶକ ବନ୍ଧୁ, ଶୁଭଶ୍ରୀଙ୍କ ମୃତ୍ୟୁକୁ ନେଇ ଲୋକ ଏବେ ଏମିତି ଚର୍ଚ୍ଚା କଲେଣି କି ଓୟ ଖେଳ ହେଲା କାଳ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୃତ ଶୁଭଶ୍ରୀ ମହାପାତ୍ରଙ୍କର ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନା ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଏମିତିକି ଶୁଭଶ୍ରୀଙ୍କ ବିବାହ ପୂର୍ବରୁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଏ ଦୁଇ ଜଣ ହେଉଛନ୍ତି ଗୋଟିଏ ଗାଁ, ତେଣୁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ ଖୁବ୍ ନିବିଡ଼ ଥିଲା। ସମୟକ୍ରମେ ଶୁଭଶ୍ରୀ ମହାପାତ୍ର ଅନ୍ୟ ଜାଗାରେ ବିବାହ କରନ୍ତି ଏବଂ ତାଙ୍କର ଗୋଟିଏ ପିଲାଟିଏ ମଧ୍ୟ ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ବାଉଁଶ ଗଦାର ନିଆଁ କୁହୁଳିଲା ପରି ଜଳି ଉଠିଥିଲା ସେଇ ପ୍ରେମର ନିଆଁ। ଚିତ୍ତରଞ୍ଜନ ଆଉ ଶୁଭଶ୍ରୀ ପୁଣି ଥରେ ମନେ ପକାଇ ଦେଇଥିଲେ ଅତୀତ ଦିନରେ ହଜେଇଥିବା ସବୁତକ ସ୍ମୃତିକୁ। ଦୁଇ ଜଣ ଖାଲି ବିରହ ପ୍ରେମରେ ଗୋଳେଇ ଘାଣ୍ଟି ହେଉଥିଲେ ଆଉ ତାପରେ ସମୟ ସୁବିଧା ଦେଖି ଓଏ ରୁମ୍କୁ ଯାଉଥିଲେ। ଆଉ ଏହାରି ଭିତରେ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ କୁଆଡ଼େ ବାହାଘର ଠିକ୍ ହୋଇଯାଇଥିଲା, ଶୁଭଶ୍ରୀ ଯାହାକୁ ସହି ପାରୁନଥିଲା। ଆଉ ଶେଷରେ ବାରମ୍ବାର ଶୁଭଶ୍ରୀ ଚିତ୍ତରଞ୍ଜନକୁ ଫୋନ୍ କରୁଥିଲା। ଆଉ ଯେତେବେଳେ ଚିତ୍ତରଞ୍ଜନଙ୍କର ବାହାଘର ଅନ୍ୟ ଜାଗାରେ ଠିକ୍ ହୋଇସାରିଛି, ସେ ମଧ୍ୟ ଶୁଭଶ୍ରୀ ଠାରୁ ମୁହଁ ଫେରାଇବାକୁ ଚାହୁଁଥିଲା, ଯାହାକୁ କେବେ ବି ସହଜରେ ଗ୍ରହଣ କରିପାରୁନଥିଲା ଶୁଭଶ୍ରୀ ମହାପାତ୍ର। ସ୍ୱାମୀ ଘରେ ନଥିବା ସମୟରେ ପୁଅକୁ ଟ୍ୟୁସନରେ ଛାଡ଼ି ପୁରୁଷ ବନ୍ଧୁ ଚିତ୍ତରଞ୍ଜନକୁ ଘନ ଘନ ଫୋନ୍ କରିଥିଲେ। ଆଉ ଚିତ୍ତରଞ୍ଜନ ବି ଆସିଥିଲେ, କିନ୍ତୁ ଉଭୟଙ୍କ ଭିତରେ ପାଟିତୁଣ୍ଡ କୁଆଡ଼େ ହୋଇଥିଲା। ଆଉ ତାପରେ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ କୁଆଡ଼େ ଘର ବାହାରକୁ ପଳାଇଥିଲେ ଆଉ ଶୁଭଶ୍ରୀ ନିଜ ଜୀବନ ହାରି ଦେଇଥିଲେ। ଏହାକୁ ଯେତେବେଳେ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଦେଖିଥିଲେ, ଠିକ୍ ସେତିକି ବେଳେ ପୋଲିସ ଭୟରେ ଓଢ଼ଣୀଟିକୁ ନେଇ ଖୋର୍ଦ୍ଧାରେ ଫିଙ୍ଗି ଦେଇଥିଲେ। ଆଉ ଯେଉଁ ଟେବୁଲ ଉପରେ ଶୁଭଶ୍ରୀ ଛିଡ଼ା ହୋଇଥିଲେ, ଆଉ ସେଇ ଟେବୁଲକୁ ମଧ୍ୟ ପୂର୍ବ ସ୍ଥାନକୁ ନେଇ ଯାଇଥିଲେ। ଆଉ ପୋଲିସ ଆସିବ, ପୋଲିସ ଆସିଲେ ଚିତ୍ତରଞ୍ଜନ ଫସିଯିବ ଭାବି ଏମିତି କିଛି କରିଛି ବୋଲି ଚିତ୍ତରଞ୍ଜନ ପୋଲିସ ଆଗରେ ମାନି ସାରିଛି। ଆଉ ଏହି ଆଧାରରେ ପୋଲିସ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ଘଟଣାର ଛାନଭିନ କରୁଛି। ମୃତ ଶୁଭଶ୍ରୀ ମହାପାତ୍ରଙ୍କ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଥ୍ୟ ପ୍ରମାଣ ପାଇଁ ପୁରୁଷ ବନ୍ଧୁଙ୍କୁ ବିଭିନ୍ନ ଜାଗାକୁ ନେଇ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।